ମହାରାଷ୍ଟ୍ର ସରକାରଙ୍କର ନୂଆ ନିୟମ। ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ଡ୍ରେସ୍ କୋଡ୍ ଲାଗୁ କରିଛନ୍ତି ସରକାର। ସରକାରୀ କର୍ମଚାରୀମାନେ ଚାକିରି କରୁଥିବା କର୍ମଚାରୀ ଏଣିକି ଜିନ୍ସ, ଟି ସାର୍ଟ, ଚପଲ ପିନ୍ଧି କାର୍ଯ୍ୟାଳୟକୁ ଆସିପାରିବେ ନାହିଁ। କେବଳ ଏତିକି ନୁହେଁ, ସପ୍ତାହରେ ଥରେ ଶୁକ୍ରବାର ଦିନ ସମସ୍ତ ସରକାରୀ କର୍ମଚାରୀ ଖାଦି ପୋଷାକ ପିନ୍ଧି ଆସିବା ଅନିବାର୍ଯ୍ୟ କରାଯାଉଛି। ଡିସେମ୍ବର 8 ତାରିଖରେ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। କେବଳ ସରକାରୀ କର୍ମଚାରୀ ନୁହନ୍ତି, ଠିକା କର୍ମଚାରୀଙ୍କ ପାଇଁ ମଧ୍ୟ ଏହି ସମାନ ଡ୍ରେସ୍ କୋଡ୍ ଲାଗୁ କରାଯାଇଛି। ସରକାରୀ ଏବଂ ଠିକା କର୍ମଚାରୀମାନେ ସରକାରୀ କର୍ମଚାରୀଙ୍କ ପାଇଁ ଉପଯୁକ୍ତ ପୋଷାକ ପିନ୍ଧୁନଥିବା ଦେଖିବାକୁ ମିଳିବା ପରେ ଏହି ନିଷ୍ପତ୍ତି ନିଆଯାଇଥିବା ଏହି ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ମହାରାଷ୍ଟ୍ର ସରକାରଙ୍କର ନୂଆ ନିୟମ। ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ଡ୍ରେସ୍ କୋଡ୍ ଲାଗୁ କରିଛନ୍ତି ସରକାର। ସରକାରୀ କର୍ମଚାରୀମାନେ ଚାକିରି କରୁଥିବା କର୍ମଚାରୀ ଏଣିକି ଜିନ୍ସ, ଟି ସାର୍ଟ, ଚପଲ ପିନ୍ଧି କାର୍ଯ୍ୟାଳୟକୁ ଆସିପାରିବେ ନାହିଁ। କେବଳ ଏତିକି ନୁହେଁ, ସପ୍ତାହରେ ଥରେ ଶୁକ୍ରବାର ଦିନ ସମସ୍ତ ସରକାରୀ କର୍ମଚାରୀ ଖାଦି ପୋଷାକ ପିନ୍ଧି ଆସିବା ଅନିବାର୍ଯ୍ୟ କରାଯାଉଛି। ଡିସେମ୍ବର 8 ତାରିଖରେ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। କେବଳ ସରକାରୀ କର୍ମଚାରୀ ନୁହନ୍ତି, ଠିକା କର୍ମଚାରୀଙ୍କ ପାଇଁ ମଧ୍ୟ ଏହି ସମାନ ଡ୍ରେସ୍ କୋଡ୍ ଲାଗୁ କରାଯାଇଛି। ସରକାରୀ ଏବଂ ଠିକା କର୍ମଚାରୀମାନେ ସରକାରୀ କର୍ମଚାରୀଙ୍କ ପାଇଁ ଉପଯୁକ୍ତ ପୋଷାକ ପିନ୍ଧୁନଥିବା ଦେଖିବାକୁ ମିଳିବା ପରେ ଏହି ନିଷ୍ପତ୍ତି ନିଆଯାଇଥିବା ଏହି ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି।